ମିଳିଲା ନିଖୋଜ ଛାତ୍ରଙ୍କ ଝୁଲନ୍ତା ମୃତଦେହ। 2 ଦିନ ହେବ ବିଦ୍ୟାଳୟରୁ ନିଖୋଜ ଥିବା ଦଶମ ଶ୍ରେଣୀ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଗଛରୁ ମିଳିଛି, ଯାହାକୁ ନେଇ ନବରଙ୍ଗପୁର ଜିଲ୍ଲା ମାନିଗାଁ ଉଚ୍ଚ ବିଦ୍ୟାଳୟରେ ପ୍ରକାଶ ପାଇଛି ଉତ୍ତେଜନା। ମୃତ ଛାତ୍ର ଶଙ୍କର ହରିଜନଙ୍କ ପରିବାର ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଛାତ୍ର ଶଙ୍କର ନିଖୋଜ ନେଇ ପରିବାର ଲୋକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିଲେ।
କାଲିଠୁ ଆସିକିନା ଜଗିଥିଲୁ। ଗେଟ୍ ଖୋଲିଲେ ନାହିଁ, ଗେଟ୍ ସ୍କୁଲ ଭିତରେ ଖୋଲିବାକୁ ଦେଲେ ନାହିଁ ଆମକୁ। ଆମ ପିଲା ଖୋଜି ଖୋଜିକିନା ଆସିକିନା ସ୍କୁଲ ଭିତରେ ଟିକେ ପୁଅକୁ ଦେଖିବୁ, ଖୋଜିବୁ ବୋଲିକିନା କହିଲୁ ଯେ ଆମକୁ ଗେଟ୍ ଭିତରେ ପୁରବାକୁ ଦେଲେ ନାହିଁ। ନ ଦେବା ଯୋଗୁରୁ ଆମେ ଜଗି ଜଗି ଥିଲୁ। ହେଲେ କାଲି ରାତି, ପରଦିନ ରାତି ପୁଅକୁ ମାରିଛନ୍ତି। ମାରିକିନା ରାତି ରାତ୍ରାରେ ନେଇକିନା ପୁଅକୁ ଫାଶୀ ଲଗାଇ ଦେଇଛନ୍ତି।
କିଏ ସେଟା?
ସେଟା ହେଡ଼ମାଷ୍ଟର ଆଉ ଯୋଉ ଚାର୍ଜରେ ଥିଲେ ସନପତ ମାରତି।
ପୁଅକୁ ଆମେ ଖୋଜିଲୁ, ସାର୍ ଫୋନ୍ କଲାରୁ ପିଲାକୁ ଆମେ ଖୋଜିଲୁ, ଇଆଡ଼େ ସିଆଡ଼େ ଖୋଜିଲୁ ଆଜ୍ଞା। ତାପରେ ସେ ପିଲା ଏବେ ଫୋନ୍ କଲେ, ନାଇଁ ଆସ ଏଇପଟେ ବୋଲେ। ଆମର ଲୋକ ପାଖ ଖୋଜବା ବୋଲି ଆଇଲାରୁ ଆଜ୍ଞା, ଏପଟ ଲୋକ ଯାହା ସବୁ ଥିଲେ ଆଜ୍ଞା, ସିଆଡ଼େ ଦେଖିଲୁ ପିଲାଟା। ମୁଁ ଯାଇକରି ଦେଖିଲି ଆଜ୍ଞା, ସିଏ ଝୁଲୁଛି ଗଛରେ ଆଜ୍ଞା। ମୋତେ ବିଶ୍ୱାସ ଲାଗୁନାହିଁ ଆଜ୍ଞା, ସେଟା ଆତ୍ମହତ୍ୟା ବୋଲି ବିଶ୍ୱାସ ଲାଗୁନାହିଁ ଆଜ୍ଞା।
ହେଲେ କ'ଣ ହେଲା?
ସେଟା ଆତ୍ମହତ୍ୟା ନିଶ୍ଚୟ ହେଇଥିବ ଆଜ୍ଞା, ମର୍ଡର ହେଇଥିବ ସେଟା। ମର୍ଡର କରି ପିଲାକୁ ଏମିତି କରିଥିବେ ଆଜ୍ଞା।
7 ତାରିଖରେ ଛାତ୍ର ଶଙ୍କର ବିଦ୍ୟାଳୟ ହଷ୍ଟେଲରୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ପୁଅକୁ ନ ପାଇ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଆଜି କାଜୁବାଡ଼ରୁ ଶଙ୍କରର ଝୁଲନ୍ତା ମୃତଦେହ ମିଳିବା ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ କରୁଛି।
କିନ୍ତୁ ଗତ 7/11/2022ରେ ଗୋଟେ ରିପୋର୍ଟ ଦେଇଥିଲେ, SSD high school ମାନିଗାରେ ସେ ଶଙ୍କର ହରିଜନ ବୋଲି ପିଲାଟା ପଢ଼ୁଥିଲା, ସେ ରିଲେଟେଡ଼ ଗୋଟେ କକ୍ କେସ୍ ହେଇଛି। କିନ୍ତୁ ଆଜି ତାଙ୍କ ପରିବାର ଲୋକ ଦେଖିଲେ ଯେ ସେ ପିଲାଟା ଆସିକି ଗଛରେ ସେ ଆତ୍ମହତ୍ୟା କରିଛନ୍ତି। ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ଡଗ୍ ସ୍କ୍ୱାଡ଼ ଅଛନ୍ତି, ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼େ ତାର ସତ୍ୟ।
ତେବେ କାହା ସହ ଥିଲା ଶଙ୍କର ଶତ୍ରୁତା? ଶଙ୍କର ଆତ୍ମହତ୍ୟା କରିଛି ନା ତାକୁ କିଏ ମାରିଦେଇ ଆତ୍ମହତ୍ୟାର ରୂପ ଦେଇଛି? ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।